ଖ୍ୟାତନାମା ସଙ୍ଗୀତ ସାଧକ ଗୁରୁ ହରିହର ଖୁଣ୍ଟିଆଙ୍କ 28ତମ ଶ୍ରାଦ୍ଧବାର୍ଷିକ ଅବସରରେ ପୁରୀ ଓଡ଼ିଶା ସଙ୍ଗୀତ ପରିଷଦ ଭବନରେ ସଙ୍ଗୀତ ଶ୍ରଦ୍ଧାଞ୍ଜଳି ଓ ସ୍ମୃତି ସଭା କରାଯାଇଥିଲା। ପ୍ରସିଦ୍ଧ ପଖାଜ ବାଦକ ଗୁରୁଶ୍ରୀ ବାସୁଦେବ ଖୁଣ୍ଟିଆ ହାଲୁନା ପ୍ରଦୀପ ପ୍ରଜ୍ୱଳନ କରି ଗୁରୁଶ୍ରୀ ହରିହର ଖୁଣ୍ଟିଆଙ୍କୁ ପୁଷ୍ପଧୂପ ଅର୍ପଣ କଲା ପରେ ଶ୍ରଦ୍ଧାଳୁମାନେ ପୁଷ୍ପଧୂପ ଦାନ କରିଥିଲେ। ସ୍ମୃତି କମିଟିର ସଭାପତି କୈଳାସ ଟିକାରାୟତଙ୍କ ଅଧ୍ୟକ୍ଷତାରେ ଶ୍ରୀ ଜଗନ୍ନାଥ ସାହୁ, ସଙ୍ଗୀତ ପରିଷଦ ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ମିଶ୍ର, ବିଜୟ କୁମାର ପଣ୍ଡା, ଗୁରୁଶ୍ରୀ ରବିନାରାୟଣ ପାଣ୍ଡେ, ଗୁରୁଶ୍ରୀ ଚନ୍ଦ୍ରମଣି ଲେଙ୍କା, ଶିଳ୍ପା ଚନ୍ଦ୍ରଶେଖର ମହାରଣା ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସଙ୍ଗୀତ ନାଟକ ଏକାଡେମୀର ସମ୍ମାନିତ ସଙ୍ଗୀତଜ୍ଞ ଶ୍ରୀ ଚନ୍ଦ୍ରମଣି ଲେଙ୍କା, ସଙ୍ଗୀତ ଗୁରୁ ଶ୍ରୀ ଅଚ୍ୟୁତ ମହାରଣା, ଶ୍ରୀମତୀ ଉର୍ମିଳା ପ୍ରଧାନ ଓ ଶ୍ରୀ ରଜନୀକାନ୍ତ ନାୟକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ମୁଁ ଭାବିଲି ସେଟା ହେଉଛି ଶେଷ ଦର୍ଶନ ମୋର। ତାପରେ ସାରଙ୍କୁ ଆଉ ଦେଖାହେଇନି। ଆଉ ସାରିକି ଗଲେ ସାରଙ୍କ ସାଙ୍ଗରେ କେତେବେଳେ ଟିକେ ଆସିଲେ ଦେଖା ହେଇଥାଏ, ନହେଲେ ଅନ୍ୟ କୌଣସି ଦିନ ମୁଁ ସାରଙ୍କୁ ଦର୍ଶନ ପାଇନି କି ତାଙ୍କ ସାନ୍ନିଧ୍ୟ ପାଇନି।
ଗୁରୁ ହରିହର ଖୁଣ୍ଟିଆଙ୍କ ପାଇଁ ସମବେତ ହେଇଥିବା ସମସ୍ତ ଶ୍ରଦ୍ଧାଳୁ ସମସ୍ତଙ୍କୁ ମୋ ଅନ୍ତରର କୃତଜ୍ଞତା, ଧନ୍ୟବାଦ ଏବଂ ନମସ୍କାର। ଠିକ୍ 25 ବର୍ଷ ତଳେ ଆମ ଘରେ ଦୁଃଖଦ ଘଟଣାକୁ, ସେତେବେଳେ କ'ଣ ପରିସ୍ଥିତି ଥିଲା?
ଶ୍ରୀ ଭାଗୀରଥୀ ଖୁଣ୍ଟିଆ, ପ୍ରଫୁଲ୍ଲ, ଚିତ୍ତରଞ୍ଜନ, କୁମୁଦୁନୀ, ସବିତା, ମାଧବ, ଶ୍ରୀନନ୍ଦନ, ବିପିନ ବିହାରୀ, ଅଭିଜିତ, ଦୀପନ ଆଦି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ସହ ପ୍ରିୟଙ୍କା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।